କରୋନାକୁ ପ୍ରତିହତ କରିବାକୁ ରାଜ୍ୟର ସମସ୍ତ ସୀମାକୁ କରାଯାଉଛି ସିଲ୍। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ବେଳେ ଲକଡାଉନ କଡ଼ାକଡ଼ି କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ର ଓଡ଼ିଶାର 6ଟି ମୁଖ୍ୟ ସଡ଼କ ମାର୍ଗ ସିଲ୍ କରାଯାଇଥିଲା। ତେବେ ଗଳାବାଟ ଦେଇ ଅନେକ ଯାତାୟାତ କରୁଥିବାରୁ ପୁଣି 28ଟି ଗଳାବାଟକୁ ସିଲ୍ କରାଯାଇଛି। ଜିଲ୍ଲାପାଳ ଅନୁପମ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ଗଳାବାଟକୁ ପ୍ରୋକ୍ଲିନ୍ ମାଧ୍ୟମରେ ରାସ୍ତାକୁ କାଟିବା ସହିତ କିଛି ରାସ୍ତାରେ ମାଟି ପକାଇ ସିଲ୍ କରିଦିଆଯାଇଛି। ଏହି ପ୍ରକ୍ରିୟା 2ରୁ 3 ଦିନ ଧରି ଜାରି ରହିବ।
ଦେଖନ୍ତୁ, କାଲି ଆମେ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଧ୍ର ଆଉ ଓଡ଼ିଶା ଯେଉଁ 80ରୁ 90 କିଲୋମିଟର ଆମ ସୀମାନ୍ତବର୍ତ୍ତୀ ଏରିଆ ଅଛି, ସେଥିରେ ଆମେ ଇଣ୍ଟରଷ୍ଟେଟ୍ ନାକା ତ 6ଟା ଲାଗିଛି। କିନ୍ତୁ ଦେଖାଗଲା ଯେ ଇଣ୍ଟରଷ୍ଟେଟ୍ ନାକା ବାଦେ ଆମର ପ୍ରାୟ 22ରୁ 28ଟା ଜାଗାରେ ଏଭଳି ଜାଗା ଅଛି ଯେଉଁପଟେ ଲୋକ ନିର୍ବିଘ୍ନରେ ଯିବା ଆସିବା କରୁଛନ୍ତି। ସେଗୁଡ଼ିକୁ ଆଇଡେଣ୍ଟିଫାଇ କରାହେଇଥିଲା କାଲି ଏବଂ ଯେଉଁଗୁଡ଼ିକ ଆମେ ନାକା ଦେଇପାରୁନୁ, because ପାଦଚଲା ରାସ୍ତା, ପେଡେଷ୍ଟ୍ରିଆନ୍ ରାସ୍ତା ବା ଡଙ୍ଗା ବାଟେ ଲୋକ ଆସିକି ନଦୀ ପଟେ ଆସିଯାଉଛନ୍ତି, ସେଭଳିଆ ରାସ୍ତା ଗୁଡ଼ା ଯେଉଁ ଚିହ୍ନଟ କରିଥିଲୁ, ଆମେ ଆଜି ଜେସିବି ମାଧ୍ୟମରେ ସେ ରାସ୍ତା ଗୁଡ଼ାକୁ ଖୋଳି ଦେଉଛୁ, ସୋ that ଲୋକ କୌଣସି ପ୍ରତେ ମୋଟର ସାଇକେଲ କିମ୍ବା ଚାଲି ଚାଲି ସେ ରାସ୍ତାରେ ଆଉ ଆସିପାରିବେନି।